ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୀଳଗିରିଠାରେ ଅବସ୍ଥିତ ଏକ ସରକାରୀ ଡାକ୍ତରଖାନାକୁ ଜଣେ ରୋଗୀ ଓ ତାଙ୍କ ପୁଅ ବେସରକାରୀ ଆମ୍ବୁଲାନ୍ସ ସାହାଯ୍ୟରେ ଯାଇଥିଲେ। ସେଠାରେ ସେମାନେ ଆଡମିସନ ନେବା ପରେ କିଛି ଟଙ୍କା ମଧ୍ୟ ଆମ୍ବୁଲାନ୍ସ ବାବଦକୁ ଦେଇଥିଲେ। କିନ୍ତୁ ସେତିକିରେ ସନ୍ତୁଷ୍ଟ ନ ହୋଇ ଆହୁରି ଟଙ୍କା ତାଙ୍କୁ ମାଗିଥିଲେ, ଯାହାଫଳରେ ରୋଗୀଙ୍କ ପୁଅ ଓ ଡ୍ରାଇଭରଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଟି ରୋଗୀଙ୍କର ପୁଅଟିକୁ ମାଡ଼ ମାରିଥିଲା।
ସେ କଥା ନୁହେଁ, ଏଠି ସେ କଥା ନୁହେଁ। ମତେ ଭଲରେ ଦଉଥିଲା, ମୁଁ ଖାଉଥିଲି।
ତା କାହିଁ ତାକୁ ଧମକେଇ ପଇସା ମାଗୁଛୁ?
ତୁ କହିଲୁ ଯେ ପଇସା ନେଇଛି ବୋଲି କହିଲୁ।
ହଁ, ପଇସା ଦେଇ ସେ ତ କହୁଥିଲା ବେଟା, ତୁ ଦେଇଛୁ, କାହିଁ ପଇସା ମାଗୁଛୁ?
ମତେ ପଇସା ଦେଇଥିଲୁ, ହାତରୁ ହାତ ଦେଇଥିଲୁ, ହାତ ଧରିକି ଦେଇଥିଲୁ ପଇସା? ହଁ, କାହିଁ ମିଛ କଥା କହୁଛୁ?
ଦେଇଛୁ ବୋଲି ସେ କହୁଛି।
ହାତରୁ ହାତ କେତେ ଧରିକି ଟାଣୁଛୁ? ହାତ କେତେ ଧରିକି ଟାଣୁଛୁ?
ଏଇ ଏଇ ଏଇ, କିସ କିସ ହଉଛି? ଏଇ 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 ଏଇ,
କଣ ଭାବୁଛୁ ଏଠି?
ଏଇ ଏଇ ଏଇ।
ପରେ ଦୁଇ ଜଣ ଡାକ୍ତରଖାନା ଭିତରେ ମାରପିଟ ଲାଗିଯାଇଥିଲେ। ଏଭଳି ଅମାନୁଷିକ ଘଟଣା ନ ଘଟିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କିଛି କାର୍ଯ୍ୟାନୁଷ୍ଠାନ ତଥା ନିୟମ ଗ୍ରହଣ କରିବା ଉଚିତ। ମୟୂରଭଞ୍ଜରୁ ବିଶ୍ୱନାଥ ମାରଣ୍ଡିଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।